ହଁ, ମୁଇଁ ଚଲେଇ ପାରିବି। ଆଉ ୨ ପେକ୍ ମାତ୍ର ମାରିଛି ଆଉ।
ଦୁଇ ପେକ୍ କଲେ ବି କେତେବେଳେ ମଦ ପିଇଲେ ନିଶା ହେଇଯିବ ନା।
ହଁ, ମୁଇଁ ତ ଚଲେଇ ପାରିବି, ଏମିତି କି ନୁହେଁ। ମୁଇଁ ଏତ୍କି ନାଇଁ ପିଇକି ନାଇଁ ଚଲେଇ ପାରିବି, ଡିଏଲ୍ ତ ଧରିନି।
ଡିଏଲ୍ ନୁହେଁ, ମଦ ପିଇଛ ବୋଲି ଧରା ହେଲା।
ଓହୋ ହୋ।
ମଦ ପିଇକି ଡ୍ରାଇଭିଂ କଲେ ଆକ୍ସିଡେଣ୍ଟ ହେବାର ବହୁତ ପସିବିଲିଟି ଅଛି।
ହଁ, ଆମେ ତ ଏତ୍କି ନାଇଁ ପିଇ, ଏମିତି କିଛି ନାହିଁ।
ଅଳ୍ପ ପିଇଛ?
ହଁ, ମୁଇଁ ଚଲେଇ ପାରିବି। ଆଉ ୨ ପେକ୍ ମାତ୍ର ମାରିଛି ଆଉ।
ଦୁଇ ପେକ୍ କଲେ ବି କେତେବେଳେ ମଦ ପିଇଲେ ନିଶା ହେଇଯିବ ନା।
ହଁ, ମୁଇଁ ତ ଚଲେଇ ପାରିବି, ଏମିତି କିଛି ନୁହେଁ। ମୁଇଁ ଏତ୍କି ନାଇଁ ପିଇକି ନାଇଁ ଚଲେଇ ପାରିବି।
ହେଲେ ବି ଆକ୍ସିଡେଣ୍ଟ ହେଲେ ଘର ପରିବାର ଲୋକ ଅଛନ୍ତି।
ହଁ, ହେଟା ତ ହଁ, ନାଇଁ ପିଇବା କଥା, ବାକି ଆମେ
ଗାଡ଼ି ଚଲାଇଲା ବେଳେ କାହିଁ ପିଉଛ?
ଡ୍ୟୁଟି ସାରିଲୁ, ତାପରେ ଟିକେ କରିଦେଇଛୁ ଆଉ।
ନାଇଁ କରିବା କଥା ମୋ ହିସାବରେ। ଘରେ ତ ଘର ଲୋକ ଅଛନ୍ତି କି ନାଇଁ? ତମ ବାପା ମା ସବୁ ବେଲେ ମାଲ ପିଇ କେତେବେଳେ ଆକ୍ସିଡେଣ୍ଟ ହେବା ବେଲେ ତମ ଘର କାଣା ଠିକ୍ ହେବା?
ଅଛନ୍ତି। ହୁଁ। ନା, ଆମେ ଏତ୍କି ନାଇଁ ପିଇ ଆଜ୍ଞା, ଆମେ ଆକ୍ସିଡେଣ୍ଟ ହେଇଯିବୁ।
ବିଲକୁଲ ନାଇଁ ପିଇବା କଥା।
ହଁ, ବୋଲେ ମଦ ଦୁକାନ ବନ୍ଦ କରିଦଉନ କାଣା? ହଁ, ବନ୍ଦ କରିଦଉନ ଦୁକାନଟା, ଠିକ୍ ହେବା।
ଦୋକାନ ବନ୍ଦ କଥା ନାହିଁ।
ହଁ।
ମଦ ପିଇକି ଗାଡ଼ି ଚଲେଇବା କଥା ନୁହେଁ, ଆକ୍ସିଡେଣ୍ଟ ହବ।
ନୁହେଁ, ଲେକିନ୍ ଆପଣ ମଦ ଦୁକାନଟା ବନ୍ଦ କରିଦେବା କଥା, ସେଟା ବି ଠିକ୍।
ଆପଣ ଆଡମିଟ୍ କରୁନାହାନ୍ତି ନିଜ କଥା।
ଆପଣ କହୁଛନ୍ତି କି ମଦ ଦୁକାନ ବି ଥାଉ, ଆପଣ ଆମେ ଲୋକମାନେ ବି ନାଇଁ ପିଅନ୍।
ମଦ ପିଇକି ଗାଡ଼ି ଚଲେଇବା କଥା ନୁହେଁ।
ହଁ।
କାହିଁକି ମଦ ପିଇକି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହବ।
ହୁଁ, ସେଟା ତ ହେବା ଆଜ୍ଞା। ଆପଣ ଦୋକାନଟା ଅଛି ଆଉ କାଣା? ହଁ, ଦେଖୁନ ଆଜ୍ଞା, ଆପଣ ଦୋକାନ ବି ଖୋଲିବେ ଆଉ ନାଇଁ ବି ପିଉନ୍ ବୋଲବେ ବୋଲେ ଏଇଟା ଅଲଗା କଥା ହେଇଯିବ।
ଆରେ ବହୁତ ବହୁତ ଲୋକ ମଦ, ଅଧିକାଂଶ ଆକ୍ସିଡେଣ୍ଟ ମଦ ପିଇବା ଯୋଗୁଁ ହେଉଛି।
ହଁ, ହେଉଛି, ବନ୍ଦ କରିଦେବା କଥା ନାଇଁ କି? ଆପଣ କାଣା କହୁଛନ୍, ବନ୍ଦ ହେବା କଥା କି ନୁହେଁ?
ଆପଣ କ'ଣ କହୁଛନ୍ତି, ମଦ ପିଇ ଗାଡ଼ି ଚଲେଇବା ଠିକ୍?
ମଦ ଦୋକାନ ବନ୍ଦ ହେବା କଥା ଆମେ କହୁଛୁ ଏଇଟା।
ଆପଣ ମଦ ପିଇକି ଗାଡ଼ି ଚଲେଇବାଟା ଠିକ୍ ଆପଣ ଭାବୁଛନ୍ତି?
କହିଲେ ଆଜ୍ଞା ଆପଣ ଆଜ୍ଞା।